ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ ଲ ଫାର୍ମକୁ। ଆଜି ଆମମାନେ ଭାରତୀୟ ଦଣ୍ଡ ସଂହିତା ବା ଇଣ୍ଡିଆନ୍ ପିନାଲ କୋଡ଼ର ଚାପ୍ଟର 2, ସେକ୍ସନ୍ 26ରୁ 28 ମଧ୍ୟରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଧାରା ଗୁଡ଼ିକୁ। ସେକ୍ସନ୍ 26, ଧାରା 26, ରିଜନ୍ ଟୁ ବିଲିଭ୍, ବିଶ୍ୱାସ କରିବାର କାରଣ। A person is said to have reason to believe a thing if he has sufficient cause to believe that thing but not otherwise. ଏହାର ଅର୍ଥ, a person is said to have reason to believe, ଜଣେ ବ୍ୟକ୍ତି ଯେତେବେଳେ କିଛି ବିଶ୍ୱାସ କରିବାର କୁହାଯିବ, if he has sufficient cause to believe that thing, ଯଦି ତା ପାଖରେ ସଫିସିଏଣ୍ଟ କାରଣ ରହିଥିବ ବା ସଫିସିଏଣ୍ଟ ପ୍ରମାଣ ରହିଥିବ ସେହି ଜିନିଷ ପ୍ରତି ବିଶ୍ୱାସ କରିବା ପାଇଁ। ଏହାର ଅର୍ଥ, ଯେତେବେଳେ ଆମେ କହିବା କିଛି ଜିନିଷ ପାଇଁ ଗୋଟେ ଲୋକ ପାଖରେ ରିଜନ୍ ଟୁ ବିଲିଭ୍ ଅଛି, ଏହାର ମାନେ ସେହି ବ୍ୟକ୍ତି ପାଖରେ ଉକ୍ତ ଜିନିଷକୁ ବିଶ୍ୱାସ କରିବା ପାଇଁ ସଫିସିଏଣ୍ଟ କାରଣ ବା ସଫିସିଏଣ୍ଟ ପ୍ରମାଣ ରହିଛି। ମନେ କରାଯାଉ ଏକ୍ସ ବୋଲି ଗୋଟେ ଲୋକ, ଯିଏ ଗୋଟେ ମୋବାଇଲ କିଣିଥିଲା 20,000ରେ, ସେ ୱାଇ ବୋଲି ଗୋଟେ ଲୋକକୁ 5,000ରେ ସେ ମୋବାଇଲ ବିକ୍ରି କରିବାକୁ ଚାହୁଁଛି। ତାହେଲେ ୱାଇ ଯେତେବେଳେ ରିଜନ୍ ଟୁ ବିଲିଭ୍ କରିବ ଏକ୍ସର କଥାକୁ, ଯେତେବେଳେ ଏକ୍ସ ସଫିସିଏଣ୍ଟ କାରଣ ଦେଇପାରିବ ବା ସଫିସିଏଣ୍ଟ ପ୍ରମାଣ ଦେଇପାରିବ ଏକ୍ସକୁ ବିଲିଭ୍ କରିବା ପାଇଁ ସେଇ ଜିନିଷ ପାଇଁ। ତାମାନେ ତା ପାଖରେ ରିସିପ୍ଟ ଦେଇପାରିବ ବା କିଛି ଜିନିଷ ସେ ଜଣେଇ ପାରିବ ଯେ ଏଇ ଏଇ କାରଣ ପାଇଁକି ସେ ସେଟାକୁ ଏତେ କମ୍ରେ ବିକ୍ରି କରିବାକୁ ଚାହୁଁଛି। That means reason to believe for a thing which he has sufficient cause to believe. କୌଣସି ଜିନିଷକୁ ବିଶ୍ୱାସ କରିବା ପାଇଁ ସଫିସିଏଣ୍ଟ ପ୍ରମାଣ ବା ସଫିସିଏଣ୍ଟ କାରଣ ଥିବା ଦରକାର, ସୋ that କି ଅନ୍ୟ ଜଣେ ଲୋକ ତାକୁ ବିଶ୍ୱାସ କରିବ। ସେକ୍ସନ୍ 27, ଧାରା 27, property in possession of wife, clerk or servant, ପତ୍ନୀ, କିରାଣୀ କିମ୍ବା ଭୃତ୍ୟର ଦଖଲରେ ଥିବା ସମ୍ପତ୍ତି। When property is in the possession of a person's wife, clerk or servant on account of that person, it is in that person's possession within the meaning of this code. ଏହାର ଅର୍ଥ, ଯେତେବେଳେ କୌଣସି ବ୍ୟକ୍ତିର ସମ୍ପତ୍ତି ସେହି ବ୍ୟକ୍ତିର ପତ୍ନୀ, କିରାଣୀ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କ ଦଖଲରେ ରହିଥାଏ, ସେତେବେଳେ ଏହି ସଂହିତା ଅନୁଯାୟୀ ଏହାର ଅର୍ଥ ହେଉଛି ଉକ୍ତ ସମ୍ପତ୍ତି ମୂଳ ବ୍ୟକ୍ତିଙ୍କ ଦଖଲରେ ଅଛି। ମନେ କରାଯାଉ ଏକ୍ସ ବୋଲି ଗୋଟେ ଲୋକ ମୋବାଇଲ ଚୋରି କରେ। ତ ମୋବାଇଲ ଫୋନ୍ଟା ମନେକର ତାର ସ୍ତ୍ରୀ ପାଖରେ ରହିଛି ବା ସେ ତା କିରାଣୀକୁ ଦେଇଛି ମୋବାଇଲ ରଖିବା ପାଇଁ ବା ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଦେଇଛି, ଯେଉଁଟାକି ସିଏ ଜାଣିଛି, ଏକ୍ସ ଜାଣିଛି ସେ ସେମାନଙ୍କୁ ଦେଇଛି ବୋଲି ବା ତାଙ୍କ ପାଖରେ ଅଛି। ତାହେଲେ ଏହାର ଅର୍ଥ ମୂଳ ବ୍ୟକ୍ତି, ତାମାନେ ଏଟାକୁ କୁହାଯିବ possession of that person. That means ଏଇ ମୋବାଇଲର ପୋଜେସନଟା ଉକ୍ତ ଏକ୍ସ ବ୍ୟକ୍ତିଙ୍କ ଦଖଲରେ ଅଛି ବୋଲି କୁହାଯିବ। ଏହା ଏଥିପାଇଁ କୁହାଯିବ ଯେ ତାଙ୍କ ପତ୍ନୀ, କିରାଣୀ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କ ଠାରୁ ଯଦି ସେ ମୋବାଇଲଟି ଜବତ କରାଯାଏ ମଧ୍ୟ, ସେ ଲୋକ ବା ଏକ୍ସ ଲୋକର ଜାଣତରେ ଏହା ହୋଇଥିବ। ତାମାନେ ଏକ୍ସ ଲୋକ ଜାଣିଥିବ ଯେ ସେ ମୋବାଇଲ ଯେଉଁଟା ଚୋରି କରି ଆଣିଛି, ସେଟା ତା ପତ୍ନୀକୁ ସେ ଦେଇଛି ରଖିବା ପାଇଁ କି କିରାଣୀ ପାଖରେ ରଖିଛି କି ଅନ୍ୟ କୌଣସି ବ୍ୟକ୍ତିଙ୍କ ପାଖରେ ରଖିଛି। ତାମାନେ ଯଦି ସେ ପର୍ଟିକୁଲାର ଜିନିଷଟି ବା ପର୍ଟିକୁଲାର ଜିନିଷ ପତ୍ନୀ, କିରାଣୀ କିମ୍ବା ଅନ୍ୟ ବ୍ୟକ୍ତିଙ୍କ ଦଖଲରେ ରହିଥାଏ, ତାହେଲେ ଏଇଟା ମୂଳ ବ୍ୟକ୍ତିଙ୍କ ଦଖଲରେ ଅଛି ବୋଲି କୁହାଯିବ। A person employed temporarily or on a particular occasion in the capacity of a clerk or servant is a clerk or servant within the meaning of this section. ମନେ କରାଯାଉ ଗୋଟେ ବାହାଘର ପାଇଁକି ଗୋଟେ ଲୋକକୁ ଟେମ୍ପୋରାରିଲି ନିଯୁକ୍ତି ଦିଆଯାଇ, ସୋ that ସେ ବାହାଘରର କାମ କରିବ। ଏକ୍ସ ବ୍ୟକ୍ତି ୱାଇଙ୍କୁ ବିବାହର କାର୍ଯ୍ୟକ୍ରମ ପାଇଁ କୌଣସି କାର୍ଯ୍ୟରେ ଯୋଗ କରିବା ପାଇଁ ବା ଚାକିରି କରିବା ନିମନ୍ତେ ଗୋଟେ ଟେମ୍ପୋରାରିଲି, ଅସ୍ଥାୟୀ ଭାବରେ ତାଙ୍କୁ ନିଯୁକ୍ତି ଦେଇଥାଏ। ତ ସେହି ବ୍ୟକ୍ତି ଏହି ସଂହିତା ଅନୁଯାୟୀ ଜଣେ କିରାଣୀ କିମ୍ବା ସେବକ ପର୍ଟିକୁଲାର ସେଇ ଟାଇମ୍ ପିରିୟଡ଼ ପାଇଁ। ତାମାନେ ସେଇ ଟାଇମ୍ ପିରିୟଡ଼ରେ ଯଦି ଏକ୍ସ ବ୍ୟକ୍ତି କୌଣସି ଚୋରି କରିଥିବା ଜିନିଷ ବା ଯେକୌଣସି ନିଜର କୌଣସି ଜିନିଷ ସେହି ଟେମ୍ପୋରାରିଲି ନିଯୁକ୍ତ ବ୍ୟକ୍ତିଙ୍କୁ ଦେଇଥାନ୍ତି, ତାହେଲେ ପର୍ଟିକୁଲାର ସେଇ ଟାଇମ୍ ପିରିୟଡ଼ ପାଇଁ ମଧ୍ୟ କୁହାଯିବ ସେ ହେଉଛନ୍ତି ଉକ୍ତ ବ୍ୟକ୍ତିର କିରାଣୀ କିମ୍ବା ସେବକ ଅଟନ୍ତି ବୋଲି। ସେକ୍ସନ୍ 28, ଧାରା 28। କାଉଣ୍ଟରଫିଟ୍, ଜାଲିଆତି ବା ନକଲି। A person is said to counterfeit who causes one thing to resemble another thing, intending by means of that resemblance to practice deception or knowing it to be likely that deception will thereby practiced. ଏହାର ଅର୍ଥ, କୌଣସି ବ୍ୟକ୍ତି ଜାଲିଆତି କରିଛି ବୋଲି କୁହାଯିବ ସେତେବେଳେ ଯେତେବେଳେ ସେହି ବ୍ୟକ୍ତି କୌଣସି ବସ୍ତୁକୁ ଅନ୍ୟ ବସ୍ତୁ ପରି ପ୍ରତୀୟମାନ କରାଇବାକୁ ଚେଷ୍ଟା କରେ। That means ଗୋଟେ ବସ୍ତୁକୁ ହୁବହୁ ବା ପୁରା ପର୍ଟିକୁଲାର ଅନ୍ୟ ଆଉ ଗୋଟେ ବସ୍ତୁ ତିଆରି କରିଥାଏ, ଯେଉଁଟାକି ତା ପରିକା ଦେଖାଯିବ, ସଦୃଶ ରହିଥିବ, ଦୁଇଟା ଯାକ ଏକା ପରି ଦେଖାଯାଉଥିବ। ଗୋଟେ ନର୍ମାଲ ମଣିଷ ଯେତେବେଳେ ତାକୁ ଦେଖିବ, ଯେମିତି ଜାଲି ନୋଟ୍ ଦେଖିବା, ଧର 100 ଟଙ୍କିଆ ଗୋଟେ ନୋଟ୍ ଆଉ ଗୋଟେ 100 ଟଙ୍କିଆ ଜାଲି ନୋଟ୍ ଯେତେବେଳେ ଦେଖାଯିବ, ଜଣେ ନର୍ମାଲ ବ୍ୟକ୍ତି ଜାଣିପାରିବନି ଯେ ସେଇଟା ଅସଲି କି ନକଲି ନୋଟ୍ ହେଇଥାଏ। ତାମାନେ କୌଣସି ବସ୍ତୁକୁ ଅନ୍ୟ ବସ୍ତୁ ପରି ପ୍ରତୀୟମାନ କରାଇବାକୁ ଚେଷ୍ଟା କରାଯାଇଥାଏ, ତାହାଦ୍ୱାରା ପ୍ରବଞ୍ଚନା ସୃଷ୍ଟି କରିବା ଉଦ୍ଦେଶ୍ୟ ରଖିଥାଏ। ତାମାନେ ଯେଉଁ ଲୋକଟି ଏଇ ନୋଟ୍ଟି ତିଆରି କରିଥିବ, ସେ ଜାଣିଥିବ ଯେ ଏଥିରେ ଅନ୍ୟ ଜଣେ ଧୋକା ଖାଇଯିବ ବୋଲି, ତାହାଦ୍ୱାରା ପ୍ରବଞ୍ଚନା ସୃଷ୍ଟି କରାଇବା ଉଦ୍ଦେଶ୍ୟ ରଖିଥାଏ। ତାମାନେ ଜଣେ ଜାଣିକି ଉଦ୍ଦେଶ୍ୟ ରଖିଥାଏ ଯେ ଏଥିରେ ଜଣେ ଧୋକା ଖାଇଯିବାର ସମ୍ଭାବନା ରହିଛି ବୋଲି, କିମ୍ବା ଜାଣିଥାଏ ଯେ ତାହାଦ୍ୱାରା ପ୍ରବଞ୍ଚନା ସୃଷ୍ଟି କରାଯାଇପାରିବାର ସମ୍ଭାବନା ରହିଛି। ଯେଉଁ ଲୋକଟି ନୋଟ୍ ବନେଇଥାଏ, ସେ ଆଇଦର ପ୍ରବଞ୍ଚନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବନେଇଥାଏ ବା ଏଥିରେ ଜଣେ ପ୍ରବଞ୍ଚନା ସୃଷ୍ଟି କରାଯିବାର ସମ୍ଭାବନା ରହିଛି ବୋଲି ଜାଣିଥାଏ, ତାକୁ କୁହାଯିବ କାଉଣ୍ଟରଫିଟ୍। ବୁଝିପାରୁଥିବେ ନିଶ୍ଚିତ ଭାବରେ। ଆଉ ଥରେ ବୁଝେଇ ଦେଉଛି। କୌଣସି ବ୍ୟକ୍ତି ଜାଲିଆତି କରିଛି ବୋଲି କୁହାଯିବ ସେତେବେଳେ ଯେତେବେଳେ ସେ କୌଣସି ବ୍ୟକ୍ତିକୁ ଆଉ ଗୋଟେ ବସ୍ତୁ ପରି ପ୍ରତୀୟମାନ କରାଇବାକୁ ଚେଷ୍ଟା କରିଥାଏ, ଯେଉଁଥିରେ ସେ ଜାଣିଥାଏ ଯେ ଏଥିରେ ପ୍ରବଞ୍ଚନା ସୃଷ୍ଟି କରାଇବା ଉଦ୍ଦେଶ୍ୟ ରଖିଥାଏ ବା ପ୍ରବଞ୍ଚନା ସୃଷ୍ଟି କରାଇବାର ସମ୍ଭାବନା ମଧ୍ୟ ରହିଛି, ତାକୁ କୁହାଯିବ କାଉଣ୍ଟରଫିଟ୍। ଉଦାହରଣ, It is not necessary to counterfeit that imitation should be exact. ଏହାର ଅର୍ଥ, ସମ୍ପୂର୍ଣ୍ଣ ଅନୁକରଣ କରିଲେ ଯେ ତାକୁ ନକଲି କୁହାଯିବ ତାହା ନୁହଁ। ଯେମିତିକି ମନେ କରାଯାଉ ଗୋଟେ 100 ଟଙ୍କିଆ ନୋଟ୍, ଅରିଜିନାଲ 100 ଟଙ୍କିଆ ନୋଟ୍ ଆଉ ଡୁପ୍ଲିକେଟ୍ 100 ଟଙ୍କିଆ ନୋଟ୍ ଦୁଇଟାକ ହୁବହୁ ସମାନ ହେବ ବୋଲି କୌଣସି ମାନେ ନାହିଁ। ତାମାନେ ଏଭଳି ବା ଏଭଳି ସାଦୃଶ୍ୟତା ତାଙ୍କ ମଧ୍ୟରେ ରହିଥିବା ଦରକାର ଯେ ଜଣେ ନର୍ମାଲ ଲୋକ ଯେତେବେଳେ ଆମେ ଦେଖିବା ବା କାରବାର କରିବା, ସେତେବେଳେ ଜଣାପଡ଼ିବନି ଯେ ସେଟା ଅସଲି କି ନକଲି ବୋଲି। ତାମାନେ ସମ୍ପୂର୍ଣ୍ଣ ଅନୁକରଣ କଲେ ଯେ ତାକୁ ନକଲି କୁହାଯିବ, ତାହାର କିଛି ମାନେ ନାହିଁ। When a person causes one thing to resemble another thing and the resemblance is such that a person might be deceived thereby, it shall be presumed until the contrary is proved that the person so causing the one thing to resemble the other thing intended by means of that resemblance to practice deception or knew it to be likely that deception would thereby be practiced. ଏହାର ଅର୍ଥ, when a person causes one thing to resemble another thing, ଯେତେବେଳେ କୌଣସି ବ୍ୟକ୍ତି ଗୋଟେ ଜିନିଷକୁ ଅନ୍ୟ ଜିନିଷ ସହ ସଦୃଶ କରିଦିଏ, and the resemblance is such that a person might be deceived thereby, it shall be presumed, ସେ ସଦୃଶ ଏପରି ହୋଇଥାଏ କି ତାହାଦ୍ୱାରା କୌଣସି ବ୍ୟକ୍ତି ପ୍ରତାରିତ ହୋଇପାରନ୍ତି, ଯେ ପର୍ଯ୍ୟନ୍ତ ବିପରୀତ ପ୍ରମାଣ କରାଯାଇ ନାହିଁ, until the contrary is proved, that the person so causing the one thing to resemble the other thing intend by means of that resemblance to know practice deception or knew it to be likely that deception would thereby be practiced. ଏହାର ଅନୁମାନ କରାଯିବ ଯେ ଉକ୍ତ ବ୍ୟକ୍ତି ଯିଏକି ଗୋଟେ ବସ୍ତୁକୁ ଅନ୍ୟ ବସ୍ତୁ ଭଳି ସଦୃଶ କରାଏ, ସେ ଉକ୍ତ ସଦୃଶତା ଦ୍ୱାରା ପ୍ରବଞ୍ଚନା ଉଦ୍ଦେଶ୍ୟ ଧାରଣ କରିଥାଏ କିମ୍ବା ତାହାଦ୍ୱାରା ପ୍ରବଞ୍ଚନା ସୃଷ୍ଟି ହୋଇପାରିବ ବୋଲି ସେ ଜାଣିଥାଏ। ଏହାର ଅର୍ଥ ହେଉଛି, ଯେତେବେଳେ କୌଣସି ବ୍ୟକ୍ତି ଗୋଟେ ଜିନିଷକୁ ଅନ୍ୟ ଜିନିଷ ସହ ସଦୃଶ କରିଦିଏ ଆଉ ସେ ସଦୃଶଟା ଏପରି ହୋଇଥାଏ, ଜଣେ ବ୍ୟକ୍ତି ଏଥିରେ ଧୋକା ଖାଇଯିବା ବା ପ୍ରତାରିତ ହୋଇପାରନ୍ତି। ଆ ଛଡ଼ା ଉକ୍ତ ବ୍ୟକ୍ତି କି ଗୋଟେ ବସ୍ତୁକୁ ଅନ୍ୟ ବସ୍ତୁ ଭଳି ସଦୃଶ କରାଏ, ସେ ଉକ୍ତ ସଦୃଶତା ଦ୍ୱାରା ପ୍ରବଞ୍ଚନା ଉଦ୍ଦେଶ୍ୟ ଧାରଣ କରିଥାଏ କିମ୍ବା ତାହା ଦ୍ୱାରା ପ୍ରବଞ୍ଚନା ସୃଷ୍ଟି ହୋଇପାରିବ ବୋଲି ସେ ଜାଣିଥାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।